ବହୁଚର୍ଚ୍ଚିତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣା ମୁଖ୍ୟ ଅଭିଯୁକ୍ତ ତଥା ସମ୍ପୃକ୍ତ ଛାତ୍ରୀଙ୍କ ବନ୍ଧୁ ଭୀମସେନ ଟୁଡୁ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାରେ ଆତ୍ମସମର୍ପଣ କରିବା ପରେ ଆଜି ତାଙ୍କୁ ସ୍ୱତନ୍ତ୍ର ପୋଲିସ ଟିମ୍ ସହାୟତାରେ ବାରଙ୍ଗ ଥାନାକୁ ଅଣାଯାଇଛି। ମୃତ୍ୟୁର ବିଭିନ୍ନ ଦିଗକୁ ନେଇ ପଚରାଉଚରା କରିବ ପୋଲିସ। ଗତକାଲି ଫେରାର ଥିବା ପୁରୁଷ ବନ୍ଧୁ ଭୀମସେନ ଟୁଡୁକୁ ଗିରଫ କରିଥିଲା ପୋଲିସ। ବିଶୋଇ ଥାନାକୁ ଯାଇ ନିଜେ ଆତ୍ମସମର୍ପଣ କରିଥିଲା ପୁରୁଷ ବନ୍ଧୁ ଭୀମସେନ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ସାରନା ଛକ ନିକଟରେ ନିଜ ବନ୍ଧୁବାନ୍ଧବଙ୍କ ଘରେ ରହୁଥିଲା ଭୀମସେନ। ତେବେ ଭୀମସେନ ଗିରଫ ପରେ ବହୁଚର୍ଚ୍ଚିତ ଚନ୍ଦ୍ରିକା ମୃତ୍ୟୁ ଘଟଣାର ସାମ୍ନାକୁ ଆସିବ ଘଟଣାର ରହସ୍ୟ। ତେବେ ଚନ୍ଦ୍ରିକା ଡାଏରୀ ସମ୍ପର୍କରେ ଉତ୍ତର ମିଳିବ। ମୃତ୍ୟୁ ପରେ କଟକ ନ ଆସି କାହିଁକି ଫେରାର ହେଲେ ଭୀମସେନ? ଲାପଟପ୍ ଓ ଟ୍ୟାବଲେଟ୍ ଆଦି ସମ୍ପର୍କରେ ବି ମିଳିପାରେ ସୂଚନା। ସେପଟେ ଭୀମସେନ ଗିରଫ ପରେ ପୋଲିସ ଉପରେ ଆସ୍ଥା ପ୍ରକଟ ରଖିଛନ୍ତି ପରିବାର ଲୋକ।
ଧରା ପଡ଼ିଲା, ଏଇଟା ଶୁଣିକି ଟିକେ ମନକୁ ଟିକେ ଶାନ୍ତି ମିଳୁଛି। ଏଇ ଯେଉଁ ଯାହା ତାକୁ ଧରିଲେ, ମାନେ ମୁଁ ପୁଲିସକୁ ମାନେ ବହୁତ ଧନ୍ୟବାଦ ଜଣାଉଛି। ଏବେ ଏତିକି ମୁଁ ପ୍ରଶାସନକୁ ରିକ୍ୱେଷ୍ଟ କରିବି ଯେ ସେ ପିଲାଠୁ ସବୁ କିଛି ବାହାର କରନ୍ତୁ, ସବୁ ସତ୍ୟ ଇଏ ବାହାର କରନ୍ତୁ। ଆଉ ମୋ ଭଉଣୀକୁ ପାଇଁ ସେ ଯାହା, ମୋ ଭଉଣୀକୁ ସେ ଯାହା କରିଛି ସବୁ ଆସୁ ସାମ୍ନାକୁ, ଆଉ ମୋ ଭଉଣୀକୁ ମାନେ ଜଷ୍ଟିସ୍ ମିଳୁ, ସେ ପୁଅକୁ ଦଣ୍ଡ ମିଳୁ।
ଭୀମସେନ ଟୁଡୁ ଗିରଫ ଶୁଣିଲା ବେଳକୁ ପୋଲିସ ପ୍ରଶାସନ ଉପରେ, ଡିସିପି ସାର୍ଙ୍କ ଉପରେ ଆଉ ତାଙ୍କର ଯେତିକି କର୍ମଚାରୀ ସବୁ ଟିମ୍ ଉପରେ ଟିକେ ବିଶ୍ୱାସ ଆସିଗଲା। ବେଲ୍ ପାଇଁ ହାଇକୋର୍ଟରେ ଆପ୍ଲାଏ କରିଥିଲା, ସିଏ ହୁଏତ ଖସି ଯାଇଥାନ୍ତା। ତାପରେ ଆମକୁ ବି ଟିକେ ବିପଦ ଲାଗୁଥିଲା ଯେ ସିଏ ବେଲ୍ ପାଇଲା ପରେ ଆମ ପରିବାର ପ୍ରତି ବିପଦ ହେଇଥାନ୍ତା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ତାପସ ଜେନା ବାଙ୍କି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ବହୁଚର୍ଚ୍ଚିତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣାର ରହସ୍ୟ ଖୋଲିବ, କାହିଁକିନା ପୁରୁଷ ବନ୍ଧୁ ଭୀମସେନ ସେ ଆତ୍ମସମର୍ପଣ କରିଛନ୍ତି, ତାଙ୍କୁ ଗିରଫ ମଧ୍ୟ କରାଯାଇଛି, ତାଙ୍କୁ ଆଣି ପଚରାଉଚରା କରାଯାଉଛି। ଯେ ଏ ଯେଉଁ ପୁରା ରହସ୍ୟ କ'ଣ ରହିଛି, କାହିଁକି ସେ ଆତ୍ମହତ୍ୟା କଲେ, ଆତ୍ମହତ୍ୟା ପଛରେ କ'ଣ କାରଣ ରହିଛି, ପୁରୁଷ ବନ୍ଧୁଙ୍କର କ'ଣ ସମ୍ପୃକ୍ତି ରହିଛି ବା ହାତ ରହିଛି, ଇଏ ପୁରା ସବୁକିଛି ପଦାକୁ ଆସିବ।
ଦେଖନ୍ତୁ ଶକ୍ତି, ଯେମିତି କହିପାରିବା, ଗତକାଲି ଯେହେତୁ ସେ ଯିଏକି ରହିଛନ୍ତି ଯୋଉ ଡାକ୍ତରୀ ଛାତ୍ରୀ ରହିଥିଲେ ଚନ୍ଦ୍ରିକା ହେମ୍ବ୍ରମ, ତାଙ୍କର ଯୋଉ ରହିଥିଲେ ବନ୍ଧୁ, ସେ ଯେହେତୁ ଗତକାଲି ବିଶୋଇ ଥାନା ଆତ୍ମସମର୍ପଣ କରିଥିଲେ ଏବଂ ଆଜି ତାଙ୍କୁ ସ୍ୱତନ୍ତ୍ର ଟିମ୍ ଯୋଗେ ଆଜି ବାରଙ୍ଗ ଥାନାକୁ ମଧ୍ୟ ଅଣାଯାଇଛି ଏବଂ ତାକୁ ମଧ୍ୟ ପଚରାଉଚରା କରାଯିବ। ପ୍ରକୃତରେ ଘଟଣା କଣ ରହିଥିଲା, ସେ ଚନ୍ଦ୍ରିକା ସହିତ କାହିଁକି ତାଙ୍କର ମନୋମେଳନ ହେଇଥିଲା, ଏତେ ବର୍ଷର ପ୍ରେମରେ କଣ ପାଇଁ ବିବାଦ ହେଇଥିଲା, ତାକୁ ନେଇ ମଧ୍ୟ ବିଭିନ୍ନ ପଚରାଉଚରା କରିବା ସହିତ ସେଦିନ ଯୋଉ ଦିନ ଘଟଣା ଘଟିଥିଲା ତାର ପୂର୍ବ ଦିନ କଣ ଘଟିଥିଲା ଏବଂ କାହିଁକି ସେ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ ବା ଚନ୍ଦ୍ରିକା ଯେଭଳି ଭାବରେ, କାହିଁକିନା ସେ ଜଣେ ଓଏସ୍ ପାଇକି ପ୍ରିପେୟାର ହେଉଥିବା ବେଳେ ଇଏ ମଧ୍ୟ ଡାକ୍ତରୀ ଛାତ୍ରୀ ଶେଷ ବର୍ଷ ରହିଥିଲା, କିନ୍ତୁ କଣ ପାଇଁ ଏଭଳି ଘଟଣା କଣ ଘଟିଥିଲା ଯେ ତାକୁ ନେଇ ମଧ୍ୟ ଉଭୟଙ୍କ ଭିତରେ କଣ ବିବାଦ ହେଇଥିଲା ଏବଂ ଯିଏ ରହିଛନ୍ତି ତୃତୀୟ ଯୋଉ ବ୍ୟକ୍ତି ରହିଛନ୍ତି ତାଙ୍କର ଭୂମିକା କଣ ଥିଲା, ଯିଏ ରହିଛନ୍ତି ଟୁଡୁ ତାକୁ କିଏ ତାଙ୍କୁ କଣ କହିଥିଲେ, ତାକୁ ନେଇ ମଧ୍ୟ ବିଭିନ୍ନ ଦିଗକୁ ନେଇକି ଆଜି ପଚରାଉଚରା କରିବ ପୋଲିସ। ଏବଂ ତାକୁ ନେଇ ମଧ୍ୟ ଆଜି କଣ ପ୍ରକୃତରେ ଘଟଣା ଥିଲା, ଯେହେତୁ ସେ ବର୍ତ୍ତମାନ କ୍ୟାମେରା ସମ୍ମୁଖରେ କୌଣସି ମୁହଁ ଖୋଲିନାହିଁ ଏବଂ ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଆଉ କିଛି ସମୟ ପରେ କଟକ ଡିସିପି ମଧ୍ୟ ଏ ଘଟଣା ସମ୍ପର୍କରେ ପ୍ରେସମିଟ୍ କରିବେ ଏବଂ କଣ ପ୍ରକୃତରେ ଘଟଣା କଣ ଘଟିଥିଲା, ତାଙ୍କ ମୃତ୍ୟୁ ପଛର ରହସ୍ୟ କଣ, କଣ ପାଇଁ ସେ ଆତ୍ମହତ୍ୟା କରିଥିଲେ ନା ତାଙ୍କୁ ହତ୍ୟା କରାଯାଇଥିଲା, ଯେହେତୁ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ ଏବଂ ତାକୁ ନେଇ ମଧ୍ୟ ବିଭିନ୍ନ ଦିଗରୁ ମଧ୍ୟ ଛାନଭିନ କରୁଛି। ଏବଂ ଯେହେତୁ ବିଶେଷ ଯୋଉ ଟୁଡୁ ରହିଛନ୍ତି ତାଙ୍କୁ ମଧ୍ୟ ଭୀମସେନ ଟୁଡୁକୁ ଯେହେତୁ ଗିରଫ କରାଯାଇଛି ଏବଂ ଆଜି ଯେହେତୁ ବାରଙ୍ଗ ଥାନାକୁ ଅଣାଯାଇଛି, ତାକୁ ମଧ୍ୟ ସବିଶେଷ ଭାବେ ପଚରାଉଚରା କରାଯାଉଛି, ଥାନା ଭିତରେ ମଧ୍ୟ ପଚରାଉଚରା କରାଯାଉଛି ଏବଂ କିଭଳି ଭାବରେ ପ୍ରକୃତର ଘଟଣା କଣ ଏବଂ ପ୍ରକୃତ ଘଟଣାକ୍ରମ କଣ ଥିଲା ଏବଂ କଣ ପାଇଁ ତାଙ୍କର ମୃତ୍ୟୁ ହେଲା, ହତ୍ୟା ଆତ୍ମହତ୍ୟା, ତାକୁ ନେଇ ମଧ୍ୟ ସମ୍ପୂର୍ଣ୍ଣ ଛାନଭିନ କରୁଛି ପୋଲିସ। ଏବଂ ଆଉ କିଛି ସମୟ ପରେ ଯେହେତୁ କଟକ ଡିସିପି ପ୍ରେସମିଟ୍ କରିବେ ଏବଂ ସମ୍ପୂର୍ଣ୍ଣ ଯିଏକି ରହିଛି ତଥ୍ୟ କି କଣ ପ୍ରକୃତରେ ଘଟଣା ଥିଲା ତା ଉପରେ ସବିଶେଷ ସୂଚନା ଦେବେ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ତାପସ।